ରିଙ୍କି ତାର ଭୋଜନ ଗ୍ରହଣ କରିସାରିଲାଣି।
ଖାଇନଥାନ୍ତି ଯେ ଭାଉଜ ବାଧ୍ୟ କଲେ।
ଭାଉଜ ବାଧ୍ୟ କଲେ?
କହିଲେ ଖାଇଦିଅ।
ତେଣୁ ଭାଉଜଙ୍କ କଥା କାଟି ପାରିଲୁନି।
ଗୋଡ଼ ତଳେ ପଡ଼ିଥିବେ। ନିଜେ କହିଲା ମୁଣ୍ଡ ବିନ୍ଧୁଛି, ଆସିକି ଏତିକି ଖାଇଲା।
କେତିକି ଖାଇଲା?
ଏତିକି ଖାଇଲା, ପଚାରୁନ।
ରିଙ୍କି ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସିଂ କୁଇନ୍, ଆଜି ପୁରା ବୋହୁରାଣୀ ବେଶରେ। ନିଜ ଗାଁ ନା। ଜିତୁ ଭାଇ, ରିଅଲ ଷ୍ଟାର ଜିତେନ୍ଦ୍ର ଦାସ। ନନା ଆସିକି ପହଞ୍ଚିଗଲେଣି।
ହଁ।
ହଁ, ହଉ।
ଗୋବିନ୍ଦର ମୋର ଆଗ ଆସିକି ପହଞ୍ଚିଗଲୁ ଆଉ ଆପଣଙ୍କ ଏରିଆ ଆଉ। ମାନେ ଆପଣଙ୍କ ଘର ଏଇଠୁ କେତେ ଦୂର ଖନ୍ତାପଡ଼ାରୁ?
ଖନ୍ତାପଡ଼ାରୁ 50 କିଲୋମିଟର ଖଣ୍ଡେ ହବ।
50, ଯାହା ହଉ।
50 ହବନି, 50 ହବନି, ତା ଭିତରେ ଆଉ।
ଭାଇ ଆମର ଏଇ ଜାଗାରୁ ଯାଇଥିଲେ ଯାତ୍ରା, ଆମର ଯୋଉ ପଙ୍କଜ ଭାଇଙ୍କ ଭୋଜିରେ।
ହଁ।
ହଁ, ଏତେ ଦୂର ଯାଇଥିଲେ।
ଦର୍ଶକ ସେମିତି ଦର୍ଶକ ନହେଲେ କଳାକାର ବଞ୍ଚିବ କେମିତି?
ଆମର ଏଇ ଯୋଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଭାଇ ଆମର 5 ଥର ଦେଖିଲେଣି।
ବାह ବାହ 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 ବାହ।
ଆମ ସୁଶାନ୍ତର ପୁଅ ସୁଶାନ୍ତ ରିଙ୍କି ଡ୍ୟାନ୍ସର।
ହଁ, ମୁଁ ତାକୁ ଦେଖିକି ଯାଇଛି ବା ଏବେ।
ତା ମାର କପି ପେଷ୍ଟ ବା ଜେରକ୍ସ କପି।
ହଁ, ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର। ବଢ଼ିଆ। ମାନେ ଆମକୁ ବାହାରକୁ ଆସିବା ପାଇଁ କଷ୍ଟ ନା ଆଉ। ମୁଁ ପକେଇବି, ମୁଁ ନା ଏଇଠି ଯାଅ, ଖାଇଦେଇକି ଶୋଇପଡ଼ିବ କ'ଣ। ନା ଝିଅ, ମୁଁ କହିଲି ହଉ।
ତାଙ୍କ ଭଲ ପାଇବା ଡୋରି ଟାଣିକି ଆଣିଲା ଆଉ। ନା, ବହୁତ ପ୍ରେମୀ ସିଏ, ନାଟ୍ୟ ପ୍ରେମୀ।
ବହୁତ ବଢ଼ିଆ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଠିକ ଅଛି ନନା, ଧନ୍ୟବାଦ, ଆସିଲେ ବଢ଼ିଆ।
ଜିତି ଆସିଲାନି ଆଉ?
ଜିତ ଆସିବ, ସମସ୍ତେ ଆସିବେ ଆଉ। ତମେ କ୍ୟାମେରାରେ ଦେଖୁଛ କିଏ କିଏ ଆସିଲେ? ହଁ, କିଏ କିଏ ଆସିଲେ ବର୍ତ୍ତମାନ? ଶମ୍ଭୁଆ।
ଜିତୁ ଭାଇ, ଶଙ୍କର ଭାଇ।
ଯାହା ହଉ, ମାଟି ଚୁଲି ମଧ୍ୟ ରଖାଯାଇଛି, ମାଟି ଚୁଲିରେ ମଧ୍ୟ ରୋଷେଇ କିଛି ହେଇଛି ନା?
ଏଇଟା ହଉଛି ଆଙ୍କର କଣ ହରନା, ଏଇଟା କି ମଠ? ସେଟା ଅଲେଖ ମଠ। ଏଇଟା ଭାଇ କୋଉଠି?
ଏଟା ଆମର କଳକି ମଠ।
କଳକି ମଠ, ସେଟା ହଉଛି ଅଲେଖ ମଠ। ମାନେ ଏପଟେ ସବୁ ଆଇଁଷ ଫାଇଁଷ ସବୁ ତିଆରି ହୁଏ।
ଆଚ୍ଛା, କଣ କଣ ଆଜି ଆଇଟମ ହେଇଛି? ସାଲାଡ, ଚିପ୍ସ, ଖଟା।
ସାଲାଡ ହେଇଛି, ଚିପ୍ସ ହେଇଛି, ଖଟା ହେଇଛି, ଚିଲି କୋବି ହେଇଛି, ଫିଙ୍ଗର ଚିପ୍ସ ହେଇଛି, ଶାଗ ଭଜା, ଆଉ ଏଇଟା କଣ ବାଇଗଣ କଣ ଗୋଟେ ଛଣା ହେଇଛି, ପାମ୍ପଡ଼ ହେଇଛି, ଡାଲି ହେଇଛି। ଆଉ ତମର ଆଉ ଦିଟା ସେପଟେ ଅଲଗା
ଆଉ ସେପଟେ ଆମିଷ ଆଇଟମ ପାଖକୁ ଟିକେ ଚାଲ ତ।
ଏଇଟା ଆମିଷଙ୍କର ଦିଟା, ମଟନ ଆଉ ପକୋଡ଼ା।
ମଟନ ପକୋଡ଼ା। ଏ ତ ହେଭି ଆଇଟମ ହେଲାଣି, ଗୁଡ଼ା ଆଇଟମ ହେଲାଣି।
ଭାଇ ଚାଲ, ତମ ଖାଇବା ରେଡି କରିଦବା, ତମ ଭୋକ ହବଣି।
ନା, ସାଧା ଖାଇବା, ସାଧା ଖାଇବା ଆଉ, ଆସ।
ମୁଁ ଯାଏ ବାଢି
ଆମେ ରେଡି।
ଶମ୍ଭୁ ପାଇଁ ଟିକେ ନେଇଯାଏ ଆଗ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ମଜାଦାର ବ୍ଲଗ୍ସ। ଆମେ ଜଣେ ଯାତ୍ରା ପ୍ରେମୀଙ୍କ ବାସଭବନକୁ ଆସିଛୁ, ଗେଟ୍ ଟୁଗେଦର ଗୋଟେ ପୁଣି ଥରେ ବହୁତ ଦିନ ପରେ। କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ଆଉ ବିଶେଷ କରି ପଙ୍କଜ ଭାଇ, ଆମର ଯିଏ ୟଙ୍ଗଷ୍ଟାର ଅଛନ୍ତି ପଙ୍କଜ ଭାଇ, ତାଙ୍କ ବନ୍ଧୁ ଆଉ ତାଙ୍କ ଭୋଜିରେ ଯାଇଥିଲେ ମଧ୍ୟ ସୁଦୂର ବାଲେଶ୍ୱର ଖନ୍ତାପଡ଼ାରୁ, ସେଇ ଭାଇଙ୍କ ଘରକୁ ଆମେ ଆସିଛୁ। ତ ଯିବା ଘର ଭିତରକୁ, ବୁଲିବା କେମିତି ଅଛି ମାହୋଲ ଆଉ ସେଇ ଭାଇ କେମିତି କଳାକାରଙ୍କ ପ୍ରତି କେତେ ଭଲ ପାଇବା, ତାର କିଛି ଉଦାହରଣ ଆମେ ଦେଖିବା। ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନିହାତି ମଜା ହେବ, ମସ୍ତି ହେବ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବାଲେଶ୍ୱର ଖନ୍ତାପଡ଼ା ତାଙ୍କ ବାସଭବନ। ଆଉ ଏପଟେ ଆଜି ଶନିବାର ଥିଲା, ତ ଶନି ମନ୍ଦିର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଜୟ ବାବା ଶନିଦେବ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ଏପଟେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି, ମୋତେ ଘରକୁ ପାଛୋଟି ନେବା ପାଇଁ ଆସିଛନ୍ତି, welcome କରିବା ପାଇଁ। ଭାଇ ଜୟ ଜଗନ୍ନାଥ। ଭାଇଙ୍କ ସହ ଦେଖା ହେଲା ନିହାତି। ଆମର ସୁଶାନ୍ତ ଭାଇ ଡ୍ୟାନ୍ସର କୋଣାର୍କ ଗଣନାଟ୍ୟ, ଏପଟେ ଅଛନ୍ତି ବାଘ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଘ। ଆଉ ଏ ବାଘ ହେଲାନି ଗର୍ଜନ।
ଆରେ ଆସ।
ଏନର୍ଜି ହେଲାନି।
ଆରେ ଆଉ ଟିକେ ଖାଇଥିଲା ପରେ ଗର୍ଜନଟା ଆସିବ।
ଏନର୍ଜି ହେଲାନି। ହଁ, ବାଘ ଶୋଇଥିଲା ସିଏ, ଜଷ୍ଟ ଟିକେ ମାନେ ଥିଲା ଟିକେ ହାଲକା, ବର୍ତ୍ତମାନ ପୁରା ଗର୍ଜନ। ତ ଫାଇନାଲି ଯିବା ଘରକୁ ବର୍ତ୍ତମାନ। ଗୋବିନ୍ଦ ଆସ ଯିବା। ହଁ, ଜୟ ଜଗନ୍ନାଥ। ହଁ, ଘରକୁ ଆମେ ପହଞ୍ଚିଲୁ। ଆଉ ଆମ୍ବ ଗଛ, ମୁଖ୍ୟ ଦ୍ୱାର ପାଖରେ ହିଁ ଆମ୍ବ ଗଛ ଅଛି। ଡାହାଣ ପଟେ ବିଶାଳ ବଡ଼ କୁକୁର। କ'ଣ ଡବରମ୍ୟାନ୍ ନା ଜର୍ମାନ ସେଫର୍ଡ ନା କ'ଣ ନା ଦେଶୀ? ଦେଶୀ ଡବରମ୍ୟାନ୍ ବା? ହଁ, ଜର୍ମାନ ସେଫର୍ଡ। ହଁ, ଡବରମ୍ୟାନ୍ର କ'ଣ ଟିକେ ପଏଣ୍ଟେଡ଼ ଥିବ, ଲାଞ୍ଜ ନଥାଏ। ହଁ, ଜର୍ମାନ ସେଫର୍ଡ। ତା ଭୁକିବା ଷ୍ଟାଇଲରୁ ଜଣା ପଡ଼ିଯାଉଛି ତାର ଏନର୍ଜି କେତେ। ଜୟ ଜଗନ୍ନାଥ। ଭଲ ଅଛନ୍ତି ଆଜ୍ଞା?
ଦେଖୁନାହାନ୍ତି, ଏଇ ଯୋଉ ଜାଲି ମରା ହେଇଥିଲା, ତାକୁ ସେ ଏଇ ଦି ଗୋଡର ଦାନ୍ତରେ ଫାଡ଼ିଛି, ସେଟା କଟା ପିଟା ହେଇଛି।
ଆଚ୍ଛା, ମାନେ ଏତେ ଖତରନାକ?
ଖତରନାକ ଘର।
ପଙ୍କଜ ଭାଇ।
ଭାଇ।
ତମେ ଏଇ ଜାଗାରୁ ଯିବା ଆସିବା କରୁଛ ନା?
ହଁ, 25 କିଲୋମିଟର ଏଇଠୁ।
25 କିଲୋମିଟର।
25 କଣ, ଯଦି ବାଲେଶ୍ୱର ଜିଲ୍ଲାରେ 70 କିଲୋମିଟର ବାଇକ୍ ଏଇଠି ରହିବ।
ଭାଇଙ୍କ ଭଲ ପାଇବାର ଡୋରି ମଧ୍ୟ ଆମକୁ ଟାଣିକି ଆଣିଲା 25 କିଲୋମିଟର ଦୂରରୁ। ଆଉ ପଙ୍କଜ ଭାଇ ସ୍ପେଶାଲି ଫୋର୍ସ କରିଥିଲେ, ଯାହା ବି ହଉ, ଏନି ହାଉ ତମେ ସମସ୍ତେ ଯାଇକି ପହଞ୍ଚିବ। ଯାହା ହଉ ଭାଇ, କଣ କରିବା, ସମୟ ଅଭାବ, ତଥାପି ଆପଣଙ୍କ ଭଲ ପାଇବା ଆଗରେ ଆମେ ହାରିଲୁ। ଭାଇଙ୍କ ରୁମରେ ଏଣ୍ଟ୍ରି କରୁଛୁ। ସ୍ୱର୍ଗତ ପ୍ରସନ୍ନ କୁମାର ଗିରି ଭାଇଙ୍କ ବାପା ନା? ତୁମ ନାଁ କଣ?
ପ୍ରତ୍ୟୁଷ ଗିରି।
ପ୍ରତ୍ୟୁଷ ଗିରି। ଆଉ ତୁମ ବାବାଙ୍କ ନାଁ କଣ?
ପ୍ରକାଶ କୁମାର ଗିରି।
ତମେ କୋଉ କ୍ଲାସ ପଢୁଛ?
7।
କ୍ଲାସ 7। କୋଉ ସ୍କୁଲ?
ଅରବିନ୍ଦ, ଏଇଠି ପାଖରେ।
ପାଖରେ। ଆଚ୍ଛା, ଭବିଷ୍ୟତର ଲକ୍ଷ୍ୟ କଣ ରହିଛି? ବଡ଼ ହେଲେ ତମେ କଣ ହବ?
ଫରେଷ୍ଟର।
ଫରେଷ୍ଟର, ବାহ, ଠିକ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ, ଯାହା ବି ହଉ ଜନକଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିବ। ବଢ଼ିଆ, ୱିଶ you good luck ବେଟା।
ଆଜ୍ଞା।
ଭାଇଙ୍କ ଘରକୁ ଏଣ୍ଟ୍ରି କଲୁ। ରିଙ୍କି ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସିଂ କୁଇନ୍ ଆଜି ପୁରା ବୋହୁରାଣୀ ବେଶରେ। ନିଜ ଗାଁ ନା।
ଏପଟକୁ ଆସନ୍ତୁ, ଆସନ୍ତୁ।
ମୁଣ୍ଡ ବିନ୍ଧୁଥିଲା, ଆସିଲୁ, ଭଲ କହୁଥିଲେ।
ନମସ୍କାର।
ଇଏ ହେଲେ ପିଇସି।
ଆଚ୍ଛା।
ଆମର ମଝିଆ ପିଇସି। ଇଏ ତ ପୁଅ ଆଉ।
ଭାଇ, ଏଲଇଡି କେତେ ଇଞ୍ଚର?
55।
ହିରୋ ତମର ଆଉ ଯାଇଥିଲା ବୁଝିକି।
ହଁ, ଭୋଜିକି ଯାଇଥିଲା। ତମ ଗାଡି ଚାବି ଏଠି ଚୁଲେଇ ଦେଇଛ?
ହଁ।
ତମ ଗାଡି ଚାବି ମୋ ଗାଡି ଚାବି ସମାନ। ଅବଶ୍ୟ ତମର ନୂଆ, ମୁଁ ଚାବିଟା ନୂଆ ଛିଣ୍ଡେଇ ଦେଇଛି ଆଉ ଦି ଚାରି
ମୋର ନୂଆ ଗାଡିଟା। ଏସବୁ ପୁଅର ତିଏ କାର, ଏସବୁ କଲେକ୍ସନ ପୁଅର।
ହଁ, ଡ୍ରୋନ୍ ବି ରଖିଛି।
ହଁ, ଡ୍ରୋନ୍ ବି ରଖିଛି।
ଆଚ୍ଛା, ହଉ।
କାଲି ଏଇଟା ପଙ୍କଜ ଗିଫ୍ଟ କରିଥିଲେ। ଉପରଟା।
ଗ୍ୟାରେଜଟା ଆଉ ଏ କାରଟା।
ଆଚ୍ଛା।
ଏ କାରଟା।
ସେଟା ଗିଫ୍ଟ ପାଇଛି ଛୁଆ ପଙ୍କଜ ପାଖରୁ।
ହେଲେ ଭାଇ, ଆପଣ ଯାତ୍ରା ଗଲେଣି? ସଜନାଗଡ଼ ପାଖରେ ପାର୍ଟି ପଡିଥିଲା ଜାମୁଣ୍ଡିଆ।
ନା, ଆଉ ଯାଇନାହିଁ। ତ ବର୍ଷା ହେଇଥିଲା, ଆଉ ଯିବା ହେଇନାହିଁ। ଦେଖିବା ଆଜି କଣ ହଉଛି ଆଉ।
ଏଇ ବର୍ଷ ଆପଣ କେତୋଟି ନାଟକ ଦେଖିଲେଣି କୋଣାର୍କ ଗଣନାଟ୍ୟର? ମାନେ କୋଉ କୋଉ ନାଟକ ଦେଖିଛନ୍ତି?
କୋଣାର୍କ ସେ ତ ଗୋଟିଏ ନାଟକ ଆଉ ସେଇଟା ଆଉ ସେ ଗୋଟିଏ ନାଟକ।
ଗୋଟିଏ ନାଟକ? ଥରେ ଦେଖିଛନ୍ତି ନା?
ନା, ଚାରି ପାଞ୍ଚ ଥର।
ସେ ଗୋଟିଏ ନାଟକ ଚାରି
ଗୋଟିଏ ନାଟକ, ଗୋଟିଏ।
ଖତାପଡ଼ା କମିଟି ମେମ୍ବର ନା?
ହଁ।
Committee member, Kali Kali committee member.
ଆଜ୍ଞା। Kali committee ଆମର ପାର୍ଟି ପଡିଥିଲା।
ଏଇଠି ପଡିଥିଲା ପରା। ପଙ୍କଜ ଏଇଠୁ ଥରେ ଚିହ୍ନା ହେଲେ। ରହିଥିଲେ ଯୋଉ।
ଆଜ୍ଞା, ସେପଟେ ଗୋଟେ ଭଲ ସମ୍ପର୍କ ହେଇଛି ଆଉ।
ସେବେଠୁ ହେଇଯାଇଛି।
ଭଗବାନ କରନ୍ତୁ ଭାଇ, ଏଇ ସମ୍ପର୍କ ସଦା ସର୍ବଦା ଏମିତି ଆଜ୍ଞା, ବହୁତ ବଢିଆ।
ନିଶ୍ଚିତ ରହିବ, ସବୁଦିନ ରହିବ।
ସୁଶାନ୍ତ ଭାଇ, ତମ ଗାଁ ନା?
ଆମ ଗାଁ, ମୋ ଭାଇ ଗୋଟେ।
ଭାଇଙ୍କ ଘରେ ଏଲଇଡିରେ ସବୁବେଳେ ଆମ ଚ୍ୟାନେଲ, ଭାଇ ଆମର ଚ୍ୟାନେଲ ସବୁବେଳେ ଦେଖନ୍ତି। ପଙ୍କଜ ଭାଇ, ସବୁବେଳେ ସମସ୍ତେ ଏକାଠି ସାଙ୍ଗ ହେଇ ଦେଖନ୍ତି ଆଉ।
ସବୁବେଳେ ସବୁବେଳେ, ଏମିତି କୋଉ ଭିଡିଓ ନାହିଁ, ଆମଠୁ ବେଶୀ ଅପଡେଟେଡ ସିଏ।
ସେଲିବ୍ରେସନ ଆମର ହେଇଥିଲା 200 ରାତି, ଆପଣ ଦେଖିପାରିଲେନି ଆଉ।
ନା, ମୁଁ ଏଠି ଟିଭିରେ ଦେଖିଛି।
ଟିଭିରେ ଦେଖିଛନ୍ତି ତ?
ସେଇଦିନ ହେଇଥିଲେ ରହିଥାନ୍ତେ।
ହଁ, ସବୁଆଡେ ଚର୍ଚ୍ଚା ଆମ କାହାଣୀ। ଆସନ୍ତା ବର୍ଷ ନାଟକ ଭାଇ, ସବୁଆଡେ ଚର୍ଚ୍ଚା ଆମ କାହାଣୀ। ଆଉ ଇଏ ହଉଛି ସେଲିବ୍ରେସନର ଭିଡିଓ। ନନା ପୁରା ମସ୍ତି, ପୁରା ଟୋକା ଦୈତାରୀ ନନା। ଆଉ ମଞ୍ଚ ଉପରେ ସମସ୍ତେ ଦିଗଜ ପ୍ରତିଭା ମାନେ ଅଛନ୍ତି ମଞ୍ଚ ଉପରେ। ଆଉ ଦୈତାରୀ ନା ପୂଜା ସବୁ ନାଚୁଛନ୍ତି, ଦେଖୁନା କେମିତି ରେଡି। ଇଏ ହଉଛି ଅନୁଗୁଳିଆ ଟୁକୁଲି ଗୀତ ନାଚୁଥିଲେ ହେଲା କି। ଏ ଗ୍ରୀନ୍ ରୁମ୍ର ଦୃଶ୍ୟ। ପ୍ରଥମେ ଭିଡ଼ିଓରେ ତମେ ବାହାରିଲ, ଯାଇକି ଜୁହାର ହଉଥିଲ ମହତାବୁଙ୍କୁ ଆଉ ବାବୁଙ୍କୁ, ଗୁରୁ ସାର୍ଙ୍କୁ ଏଇସବୁ।
ଓ, ଏଇଟା ତମେ ସେଦିନ କରିଥିଲ ଫାଷ୍ଟ ଭିଡିଓ।
ଏଣ୍ଟ୍ରି।
ଲାଷ୍ଟ ଅପଲୋଡ କଲ ଆଉ।
ହଁ।
ସେଦିନ ଫାଷ୍ଟ ଭିଡିଓ ନା ଆଉ?
ଏଣ୍ଟ୍ରି। ଭିଡ଼ିଓ।
ଏଣ୍ଟ୍ରି ଭିଡିଓ, ବାବୁ ପହଞ୍ଚିଲା ପରେ ଜଷ୍ଟ।
ହଁ।
ସେଦିନ ଦେଖା ହଉଥିଲା ଆମେ ଦିନ ସାରା ନ ଶୋଇକି।
ଆଉ ଶୁଆଶୁଇ ନାହିଁ ଜମା। ଅମୃତାଂଶୁ ପଟ୍ଟନାୟକ ସାର୍ ଆଉ ଦୀପକ ସାର୍ ଆସିଥିଲେ ନା, ସେଦିନ ପୁରା ମସ୍ତି ହେଲା ନା ଭାଇ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ବହୁତ ହି ମଜା।
ସେଦିନ ଆମ ସାଙ୍ଗରେ ଲୋକମାନେ ବି ବହୁତ ଏନ୍ଜୟ କଲେ ସେଇଟା।
ଷ୍ଟେଜ ଉପରକୁ ଚଢି ଆସିଲେ ପୁରା ୟଙ୍ଗ ମାସ୍ ନା, ଯୁବପିଢି ସବୁ ପଳେଇ ଆସିଲେ ଷ୍ଟେଜକୁ।
କେକ୍।
କେକ୍ ଆସିଥିଲା। କେକ୍ କେତେ କିଲୋ ଆସିଥିଲା?
7 କେଜି 250 ଏବେ ଲେଖା ହେଇଛି।
7 କେଜି 250। ଧବଳେଶ୍ୱର ନନା ଆସିଥିଲେ, କୀର୍ତ୍ତି ନନା। ନନା ମଧ୍ୟ ଆମର ଜଣେ ଭଲ ପ୍ରଶଂସକ, ଭଲ ହିତୈଷୀ ଜଣେ।
ଯାହା ହଉ, 200 ରାତି ସିଏ ଆସିକି ପହଞ୍ଚିଲେ ଆସିକି।
ହଁ, 200 ରାତି ଛୋଟ କଥା ନୁହଁ। ଏ ହେଉଛି କେକ୍ ମଞ୍ଜଲିସର। ବାह, ଫ୍ରୁଟ୍ସ ବଗେରା ସବୁ ଥିଲା ନା? ମୁଁ ବି ଖାଇଛି, ମୋ ପୁଅ ପାଇଁ ନେଇକି ଯାଇଥିଲି।
ହଁ।
ହଁ, ମୁଁ ନେଇକି ଯାଇଥିଲି ପୁଅ ପାଇଁ, ମୋ ପୁଅ ମଧ୍ୟ ଖାଇଲା। ବାବୁଙ୍କ ମହତାବୁଙ୍କ ବାଇଟ୍ ନେଇଥିଲି। ଆଉ ମହତାବୁ ଏଠି କହିଛନ୍ତି, ମୁଁ ବହୁତ ସାରା ନାଟକ ଦେଖିଛି, କିନ୍ତୁ ଏ ବର୍ଷ ସବୁଠୁ ମୋ ମନ କିଣି ନେଇଛି ଏଇ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୁଁ ତ ପୁରା ସମ୍ପୂର୍ଣ୍ଣ ଦେଖିଲେ ନା, ଯୋଉ ବାଟାଲିୟନ କ୍ୟାମ୍ପ।
ହଁ।
ମା ଆଉ ବାବୁ ଦୁଇ ଜଣ ଯାକ ଆସିଥିଲେ, ପୁରା ସକାଳେ ଯେ ନାଟକ ଦେଖିଲେ।
ଆରମ୍ଭରୁ ଶେଷ ଦେଖିଛନ୍ତି।
ହଁ, ମତେ ଡକେଇଥିଲେ ବାହାରକୁ, ମୁଁ କଥା ହଉଥିଲି।
ହଁ, ଯାହା ହଉ, ଅନ୍ୟ ଜଣେ ମାଲିକଙ୍କ ମୁହଁରେ ଅନ୍ୟ ଏକ ଅନୁଷ୍ଠାନର ଏତେ ସାରା ପ୍ରଶଂସା, ନାଟକ ପ୍ରତି ଏତେ ସୁନ୍ଦର ଚର୍ଚ୍ଚା, ନିହାତି ପ୍ରଶଂସନୀୟ।
ଖୋଲା ମଣିଷ, ନହେଲେ ଏ କଥା
ଓପନ ହାର୍ଟେଡ। ହଁ, ରାଇଟ୍, ନିହାତି ଖୋଲା ମଣିଷ। ତାଙ୍କର କିଛି ଅଛି ନା, ଦେଖ, କିଛି ଗର୍ବ ଅହଙ୍କାର କିଛି ଅଛି?
ମୁଁ ତାଙ୍କ ଅନୁଷ୍ଠାନରେ ଗୋଟେ ବର୍ଷ ରହିଛି।
ହଁ, ବହୁତ ବଢିଆ, ଭଲ ଭଲ ମଣିଷ ଜଣେ, ଭଲ ମାଲିକ, ଭଲ କଳାକାର ଜଣେ, ଭଲ ନାଟୁଆ ଜଣେ, ଭଲ ଦର୍ଶକ। ସେ ପୁରା ପୁଙ୍ଖାନୁପୁଙ୍ଖ ଦେଖନ୍ତି। ସେ ଯୋଉ ପୂଜା ଯୋଉ ବାଡ଼ଉଛି ଆମର ନିଜ ହାତକୁ ଟାଟୁକୁ, ଯଦି ସେ ବାପାଙ୍କ ଉପରକୁ ଚପଲ ବାଡ଼େଇଥାନ୍ତା, ମାନେ ଚପଲ ଉଠେଇଥାନ୍ତା, ଗାଲରେ ଚପଲ ବାଜିଥାନ୍ତା, ତାହେଲେ ସେ କହିଲେ ମୁଁ ପେଣ୍ଡାଲ ଛାଡ଼ିକି ପଳେଇ ଆସିଥାନ୍ତି, ମହାଲ ଛାଡ଼ିକି। ସେ କହିଲେ ଏମିତି କ'ଣ ଗୋଟେ ସିଚୁଏସନ୍ ଘଟିବ, ପ୍ରେମ ପାଇଁ କ'ଣ ଝିଅ ବାପାକୁ ମାରିପାରେ କି? କିନ୍ତୁ ଗୋଟେ ଡିଫରେଣ୍ଟ ନାହିଁ।
ହଁ, ସେ ଟାଟୁକୁ ମାରିଲା।
ହଁ, ଟାଟୁକୁ ବାଡ଼େଇଲା। ଜୟ ଜଗନ୍ନାଥ ଆଜ୍ଞା। ଆଉ ଜଣେ ବନ୍ଧୁ ଆସିଲେ।
ନା, ଆମେ ତ ପୁରା ଘର ବନ୍ଧୁ।
ଆଜ୍ଞା। ଆମେ ବସିଛୁ ବର୍ତ୍ତମାନ ଭାଇଙ୍କ ଘରେ, ଆଉ ସବୁ କଳାକାର ବର୍ତ୍ତମାନ ଜଣଙ୍କ ପରେ ଜଣେ ଆସୁଛନ୍ତି। ଆସିଲା ପରେ ମାହୋଲ କେମିତି ରହୁଛି? ଆମେ ଆଉ କିଛି ଦିନ ଛୁଟି ଅଛି ନା, ତ ଛୁଟି ପୂର୍ବରୁ ଗୋଟେ ଗେଟ୍ ଟୁଗେଦର ପୁଣି ଥରେ ଭାଇଙ୍କ ଘରେ।
42 ଦିନ।
42 ଦିନ। ଭାଇଙ୍କ ନାଁ କ'ଣ?
ପ୍ରକାଶ ଗିରି।
ପ୍ରକାଶ ଭାଇ, ପ୍ରକାଶ ଗିରି, ଖନ୍ତାପଡ଼ା ଯାତ୍ରା କମିଟି ମେମ୍ବର। ଆମର ବିୟୁଟି କୁଇନ୍ ସୋନମ। ସୋନମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କରୁଛୁ ତୁ?
ଏଇଟା ପୋଦିନା ଜୁସ୍ କରୁଛି।
ପୁଦିନା ଜୁସ୍ ମାନେ ସୋନମ ସ୍ପେଶାଲ। ସୋନମ ସ୍ପେଶାଲ ଗୋଟେ ଜୁସ୍ ବର୍ତ୍ତମାନ ସିଏ କରିବ, ଆଉ ଜୁସ୍ ସମସ୍ତଙ୍କୁ ପିଇବା ପାଇଁ ବର୍ତ୍ତମାନ ଦବ। ଆଉ ଏଇ ମାହୋଲରେ ସୋନମ ମଧ୍ୟ
ଏଇଟା କେବଳ ଭେଜ ବାଲାଙ୍କର।
ଭେଜ ବାଲାଙ୍କର। ମୁଁ ବା ପିଓର ଭେଜ।
ସେଇଥିପାଇଁ ତମକୁ ଦଉଛି, ଦେଖିବ।
ତୁ ମତେ କଥା ଦେଇଥିଲୁ ଭାଇ, ତମେ ଆସ, ମୁଁ ତମ ପାଇଁ ସନ୍ତୁଳା କରିବି, ସନ୍ତୁଳା।
ଭାଉଜ କରିଛନ୍ତି ସନ୍ତୁଳା।
ଭାଉଜ ସନ୍ତୁଳା କରିଛନ୍ତି।
ଆଉ ଶାଗ ଭଜା ହେଇଛି, ମାନେ ସବୁ ଦେଶୀ ଆଇଟମ ହେଇଛି।
ଭାତ, ଡାଲି, ସାଲାଡ।
ଆଉ ଶାଗ ଦି ପ୍ରକାର ହେଇଛି।
ସନ୍ତୁଳା, ଶାଗ।
ଆଉ ବହୁତ ସାରା ପ୍ରକାର ହେଇଛି, କିନ୍ତୁ ତମେ ଯିଏ ଯେମିତି ଆଇଟମ ଖାଇବ। ତମ ପାଇଁ ବାଇଗଣ ଭର୍ତ୍ତା ହେଇଛି, ପୋଡା।
ଠିକ ଅଛି। ଆରେ ବାহ ବାହ! ବଢିଆ।
ଆଉ ତାପରେ ଟମାଟୋ ପୋଡା ବି ହେଇଛି।
ତ ଆଜିର ଏଇ ମାହୋଲ ଆଉ ଭାଇଚାରାର ଏକ ସୁନ୍ଦର ପର୍ବ, ଆଉ ବିଶେଷ କରି ସ୍ପେଶାଲି ତମର ବନ୍ଧୁ ପଙ୍କଜ ସୋନମଙ୍କର ବନ୍ଧୁ ଆମର ପ୍ରକାଶ ଭାଇଙ୍କ ଘର, କ'ଣ କହିବ ଏଇ ମାହୋଲକୁ ନେଇକି?
ଲାଷ୍ଟକୁ ଏଇଟା ତମେ କହିବ ଭାଇ, ତମକୁ କେମିତି ଲାଗିଲା? ତମକୁ ଲାଗିବନି କି ତମେ ଗୋଟେ ଅଡିଏନ୍ସଙ୍କ ଘରକୁ ଆସିଛ ବୋଲି, କି ଆମ ମାନେ ଆମର ଥ୍ରୋରୁ ଜଣେ ମାନେ ରିଲେଟିଭଙ୍କ ଘରକୁ ଆସିଛ, ତମକୁ ଲାଗିବନି? ଏପର୍ଯ୍ୟନ୍ତ ସେମିତିକା ଫିଲ୍ ହେଲାନି?
ନା, ଭାଇ ଜଣେ ବହୁତ ସୁନ୍ଦର ମଣିଷ। ଆମେ ଯାଇଥିଲୁ ସେଇଦିନ ଭୋଜିରେ, ଭାଇଙ୍କୁ ଦେଖିଛୁ।
ଭୋଜିରେ,
ଆମେ ଭାଇ ଭାଉଜଙ୍କୁ ଦେଖିଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏତେ ଦୂରରୁ ସେ ଯାଇଥିଲେ, ଏତେ ଦୂରରୁ କେବଳ ଭୋଜିରେ।
ଏଠିକି ନୁହଁ ଭାଇ, କୋଣାର୍କ ବି ଯାଇଥିଲେ ସେମାନେ।
କୋଣାର୍କ ଫେଷ୍ଟିଭାଲରେ ଯୋଉ ପୁରୀ ଯାଇଥିଲେ ତମମାନେ ସମସ୍ତେ। ଆଚ୍ଛା ବାଘ, ଇଏ ତମ ରୁମ୍?
ନା।
ଆଉ ବନ୍ଧୁ, ଇଏ ହଉଛି ଗେଷ୍ଟ ରୁମ୍।
ହଁ, ଏପଟେ ସୋନମ, ଏଟା ସୋନମ ମ୍ୟାଡ଼ାମ, ଆମର।
ଆଚ୍ଛା, ସୋନମ ମ୍ୟାଡାମଙ୍କର ରୁମ୍ ଅଲଗା, ତମ ରୁମ୍ ଅଲଗା ସେପଟେ, ନାଇଁ କି? ଖାଇସାରିଲା ପରେ ଜୁସ୍ ଦେବୁ। ଇଏ କ'ଣ କ'ଣ କରୁଛୁ ଦେଖିବା।
ଏଇଟା ଜିରା,
ଜିରା ଦେଖନ୍ତୁ।
ପୁରା ମାନେ ବେଷ୍ଟ ଜିନିଷ ଭାଇ, ଯାହା ଖାଇଥାଅ ପୁରା ହଜମ ହେଇଯିବ।
ସେଥିରେ ପଡିବ, ମୁଁ କାହିଁ ମୋ ରେସିପି କହିବି?
ହଁ, ତୁ ରେସିପି କହିବୁନି?
ମୁଁ କହିବିନି। ଖାଲି ଜିରା ପଡିବ।
ଆଚ୍ଛା, ହଉ, ଠିକ ଅଛି। ତୁ ଶିଖିଛୁ କୋଉଠୁ? ତୋ ଗୁରୁ କିଏ? ଏଇ ରେସିପି ଶିଖିଛୁ କୋଉଠୁ?
ଏଇଟା ମୋ ଦେଇ ପାଖରୁ ଶିଖିଛି।
ଦେଇ, ତାଙ୍କ ନାଁ କ'ଣ?
ସ୍ୱପ୍ନା ଦେଇ।
ହଁ, ସ୍ୱପ୍ନା ଦେଇ।
ନା, କାଟିଲ ଟିକେ ଭିଡିଓଟା। ତା ନାଁ କହିବିନି। ତା ନାଁ କାହିଁ ମୁଁ କହିବି? ସେ ମୋ ଶତ୍ରୁ। ତା ନାଁ କହିବିନି, ତା ନାଁ କହିବିନି। ମୋ ଦେଇ ପାଖରୁ ଶିଖିଛି ଆଉ।
ହଁ, ତା ନାଁ କହିବୁନି ନା?
ତାର ଗଣ୍ଡଗୋଳ ହେଇଛି, ତା ନାଁ।
ବଢିଆ ବଢିଆ। ଓହୋ, ଗଣ୍ଡଗୋଳ ହେଇଛି ବୋଲି ତ ଗୁରୁକୁ ବି ଭୁଲିଯିବୁ?
ନା, ଗୁରୁ ନୁହଁ।
ଆଜି ମାନେ ଝଗଡ଼ା ହେଲା ମାନେ କ'ଣ ଗୁରୁଙ୍କୁ ଭୁଲିଯିବୁ?
ଭଉଣୀ ମାନେ ଝଗଡ଼ା, ଭଉଣୀ କଣ ଗୁରୁ?
ଆରେ ଭଉଣୀ ଗୁରୁ, ସିଚୁଏସନ ଗୁରୁ ବା।
ନା।
ସବୁ ସିଚୁଏସନ ଗୁରୁ।
ଜିରା ପଡିବ, ଲୁଣ ଟିକେ ପଡିବ, ଆଉ ଗୁଡ଼ ପଡିବ, ଚିନି ପଡିବନି। ତାପରେ ପୋଦିନା ରହିଲା, ଅଦା ଟିକେ, ଲେମ୍ବୁ ଟିକେ।
ଠିକ ଅଛି, ଜୁସ୍ ପିଇବା। ଠିକ ଅଛି, ବଢିଆ। ଦେଖିବା, ମଜାମସ୍ତି ହବ, ଖାଇବା ପିଇବା, ମଜାମସ୍ତି। ଆଉ ଆଜି କ'ଣ କ'ଣ ସବୁ ମାନେ ଖାଇବା ଆଇଟମ୍ ସବୁ ହେଇଛି ଗେଷ୍ଟ ମାନଙ୍କ ପାଇଁ?
ଆଜି ହେଇଛି ଘାଣ୍ଟ ହେଇଛି।
ଘାଣ୍ଟ।
ନନଭେଜ ବାଲାଙ୍କର କହିହବନି।
ନନଭେଜ ବାଲାଙ୍କର?
ମଟନ, ଚିକେନ ଫିକେନ ତାଙ୍କର ସବୁ ଅଲଗା।
ଅଲଗା।
ଆମର ହେଇଛି ଫିଙ୍ଗର ଚିପ୍ସ ହେଇଛି, ଶାଗ ଦୁଇ ପ୍ରକାର ହେଇଛି, ସନ୍ତୁଳା ହେଇଛି, ଘାଣ୍ଟ ହେଇଛି, ଖଟା ହେଇଛି, କ୍ଷୀରି ବି ହେଇଛି, ଆଉ କଣ ଆଉ ମନେ ପଡୁନି।
ହଁ, ସେ ଆଇଟମ ଦେଖିଲା ପରେ ଜଣା ପଡିବ ଖାଇସା।
କିନ୍ତୁ ତମ ପାଇଁ ଏକ୍ସଟ୍ରା ଆଇଟମ।
ଏକ୍ସଟ୍ରା ଆଇଟମ, ସନ୍ତୁଳା।
ଯେହେତୁ ତମେ ମାନେ ଅସୁସ୍ଥ ଲୋକ, ଟିକେ ଟ୍ରିଟମେଣ୍ଟରେ ଅଛନ୍ତି ଭାଇ, ସେଥିପାଇଁ।
ବର୍ତ୍ତମାନ ଟିକେ ଅସୁସ୍ଥ ଲୋକ ଡାଇଟିଂରେ ଅଛି। ଠିକ ଅଛି।
ଆମ ଭାଉଜ କହିଥିଲେ ସେଇଟା, କହିଲେ କି ନାଇଁ, ଯଦି ସେ ଖାଇବେନି ତେଲ ଫେଲ ଜିନିଷ ଅଧିକ, ଆମେ କାହିଁ ଆଉ ସବୁ କଥା ହଉଛି ଭାଇ, ବହୁତ କମ ତେଲରେ ଖାଦ୍ୟ ରୋଷେଇ ହେଇଛି ସବୁ।
ନା, ମୁଁ ଖାଇବିନି, ତେଲ ଫେଲ। ବଢିଆ ବଢିଆ ବଢିଆ, କମ ତେଲରେ ହିଁ ଖାଇବା ଜରୁରୀ ସମସ୍ତେ।
ରୋଷେଇଆ ନନା ବି ମସ୍ତ କରିଛନ୍ତି। ଟେଷ୍ଟ ଅଛି।
ଆଚ୍ଛା, ରିଙ୍କି ପୁରା ଗୃହିଣୀ ବେଶରେ ଆସି ଦେଖନ୍ତୁ। ରିଙ୍କି ଆମର ଶାଶୁଘର ନା? ଆମେ ସବୁ ପହଞ୍ଚିବା ପୂର୍ବରୁ ରିଙ୍କି ତାର ଭୋଜନ ଗ୍ରହଣ କରିସାରିଲାଣି।
ଖାଇନଥାନ୍ତି ଯେ ଭାଉଜ ବାଧ୍ୟ କଲେ।
ଭାଉଜ ବାଧ୍ୟ କଲେ?
ଖାଇଦିଅ।
ତେଣୁ ଭାଉଜଙ୍କ କଥା କାଟି ପାରିଲୁନି।
ଗୋଡ଼ ତଳେ ପଡିଥିବେ। ନିଜେ କହିଲା ମୁଣ୍ଡ ବିନ୍ଧୁଛି, ଆସିକି ଏତିକି ଖାଇଲା।
କେତିକି ଖାଇଲା?
ଏତିକି ଖାଇଲା, ପଚାରୁନ।
ସତରେ?
ଭାଇ, ବିଶ୍ୱାସ କରିପାରୁଛ ମୁଁ ଖାଉ?
ନା, ମୁଁ ତ ଦେଖିନି। ତୁ ଖାଇବା ସମୟ ଦେଖିଛି, ତୁ ଖାଇବା ଦେଖ।
ଭାତ ଖାଇଛି।
ତିନିଟା ଖଣ୍ଡେ ଚିଲି କୋବି, ତିନିଟା ଖଣ୍ଡେ କୋବି ହେଲେ ଯେତିକି ଚିଲି କୋବି ସେତିକି ଖଣ୍ଡେ ଖାଇଲା।
ଦେଖିଲ?
ଏ ମା, ମା।
ମା।
ପ୍ରକାଶ ସାଙ୍ଗ ମା।
ପ୍ରଣାମ ମାଉସୀ, ଭଲ ଅଛନ୍ତି?
ଆଜ୍ଞା।
ଆପଣ ଗାଁରେ ଯେତେବେଳେ ଯାତ୍ରା ପଡ଼ିଥିଲା, ଆପଣ ନାଟକ ଦେଖିବା ପାଇଁ ଯାଇଥିଲେ?
ମୁଁ ଯାଇନାହିଁ।
ଯାଇନାହାନ୍ତି ନା? ଆପଣ ଦୁର୍ଭାଗ୍ୟ, ଆଉ ନାଟକ ଆପଣଙ୍କ ଭାଗ୍ୟରେ ନଥିଲା।
ମା ଯାଇନଥିଲେ।
ଆଚ୍ଛା, ଠିକ ଅଛି।
ବାପା, ସେଇଥିପାଇଁ।
ଆଜ୍ଞା, ହଁ।
ମାସେ 2 ମାସ।
ପ୍ରକାଶ ବାପା।
ହଁ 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 ହଁ
ଭାଇଙ୍କ ବାପା ଚାଲିଗଲେ।
ଏମାନେ ସବୁ ଜାଣି।
ହଁ ହଁ ଠିକ ଅଛି।
ଘର ପାଖରେ ଆଉ।
ତୁ ଯିବା ଆସିବା କରୁଛୁ ନା? ହଁ।
ହଁ, ଏଇଠି ଘର ବା ଆମର। ଘର ଆମର ଏଇଠି ବା। ଖନ୍ତାପଡ଼ା ନୁହେଁ କି ଘର?
ଖନ୍ତାପଡ଼ା ଏଇଠୁ କେତେ ଦୂର?
ଏଇଠୁ 2-3 କିଲୋମିଟର ହବ।
ଏଇଠି।
ମାତ୍ର 2-3 କିଲୋମିଟର। ଆଚ୍ଛା, ହଉ, ଯାହା ହଉ। ତୁ ଘରକୁ ଯିବା ଆସିବା କରୁଛୁ? ସିଏ ଆପଣଙ୍କ ଗାଁର ବୋହୂ? ସିଏ ଆପଣଙ୍କ ଗାଁର ବୋହୂ, ତା ବାପା ଘର ହଉଛି କାମାକ୍ଷାନଗର ନା?
କାମାକ୍ଷାନଗର।
ଢେଙ୍କାନାଳ, ଢେଙ୍କାନାଳ।
ଢେଙ୍କାନାଳ କାମାକ୍ଷାନଗର।
ଶ୍ୱଶୁର ଘରଟା ଏଇଠି।
ଶ୍ୱଶୁର ଘର ଏଠି ଆଉ ସୁଶାନ୍ତ ଭାଇ। ଆଉ ପଙ୍କଜ ଭାଇ କାହାକୁ ରିସିଭ୍ କରିବା ପାଇଁ ଯାଉଛନ୍ତି? ଜିତୁ ଭାଇ, ଠିକ ଅଛି। ଏଇ ଦେଖ, ଜର୍ମାନ ସପୋର୍ଟ। କ'ଣ କହୁଛୁ? ଆମ୍ବ ଖାଇସାରିଛୁ? ଆମ୍ବ ଖାଇଛୁ ନା?
ଡେଲି ଗୋଟେ ଗୋଟେ।
ଡେଲି ଗୋଟେ। ଆଉ ଖାଇବା, ଖାଇସାରିଲା ପରେ ଖାଇବା। ଏପଟେ ଠାକୁର ଘର, ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ପାଖରେ ବସିଛନ୍ତି ଆସନରେ। ଆଉ ବଢ଼ିଆ, ଠିକ ଅଛି। ବାପା ଏଇ ବର୍ଷ ଚାଲିଗଲେ ନା? 2 ମାସ ହେଲା। ଓହୋ ହୋ, କ'ଣ କହିବା ଭାଇ, ସମସ୍ତେ ଦିନେ ନା ଦିନେ ଇହଧାମ ଛାଡ଼ିକି ଯିବା। ଜନ୍ମ ଅଛି ତ ମୃତ୍ୟୁ ଅଛି।
ଆହୁରି ଆମେ ଜାଣିଥିଲେ ଯେ ଆହୁରି 10 ବର୍ଷ ସିଏ ବଞ୍ଚିକି ରହିବେ।
ଯାହାର ଆୟୁଷ ଯେତେ ଦିନ ଥିବ, ସେ ସେତେ ଦିନ ହିଁ ବଞ୍ଚିବ।
ସେଟା ତ ମନକୁ ବୁଝେଇବାକୁ ପଡ଼ିବ, ଯାହା ବି ହେଲେ ମନକୁ ବୁଝେଇବାକୁ ପଡ଼ିବ।
ସମସ୍ତେ ଦିନ ଆସିବ, ସମସ୍ତେ ଆଜି ଆମେ ଅଛନ୍ତି, ଆସନ୍ତାକାଲି ସକାଳ ଦେଖିପାରିବା କି ନ ଦେଖିପାରିବା କହିହବନି।
କହିହବନି, ସେଟା କହିହବନି।
ଉପରୁ ସବୁ ନିର୍ଦ୍ଧାରିତ ହେଇକି ଆସିଛି।
ଠିକ ସୋନମକୁ ଯୋଉ ପଠେଇଦେଲେ।
ହଁ।
ଟିକେ ଦେଖିଦିଅ।
ଇଏ ମାନେ
ପଙ୍କଜ ଭାଇଙ୍କ ସାଙ୍ଗ, ଆଉ ପଙ୍କଜ ଭାଇଙ୍କ ଡାହାଣ ହାତ।
ସେ ହଉଛନ୍ତି ତାଙ୍କ କ୍ରାଇମ ପାର୍ଟନର।
Crime partner.
ଥରେ ପଠେଇଥିଲେ ଥରେ ତାଙ୍କୁ କଣ ଆଣିବା ପାଇଁ, ସେ ଭାଇଙ୍କୁ ମିଛ କହିଲେ, କହିଲେ ମୁଁ ଯାଉଛି ଏଇଠି ଟିକେ କଣ ଭାଇ କହିଲେ?
ପାନ, ପାନ।
ନା।
ମତେ କହିଲା କଣ ପାଣି ଆଣିବା ପାଇଁ ନା କଣ?
ମଟର ଅନ୍ କରିବା ନା କଣ ଗୋଟେ କହିଲେ, ଦୋକାନ ଖୋଲା ହବ ନା କଣ, ଏମିତି ଗୋଟେ କହିଦେଇକି ବାହାନା କରି ପଳଉଛନ୍ତି। ଲାଷ୍ଟରେ ଭାଇ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ।
ଠିକ ଅଛି। ଭାଇଙ୍କ ନାଁ କ'ଣ?
ଲୋଧା ଭାଇ।
ନୋଧା ଭାଇ, ବାহ, ବଢିଆ ନା ନୋଧା ଭାଇ। ଏ ଗୋଟେ ୟୁନିକ୍ ନାଁ ଶୁଣିଲି ମୁଁ, ନୋଧା।
କି ଭାଇ ଦେଇଛନ୍ତି ନାମକରଣ, ସେ ତ ସମସ୍ତଙ୍କ
ତାର ନୋଧା, ଆହୁରି ଜଣେ ଅଛି
ନିକ୍ ନେମ୍ ସବୁ ଏମିତି ଥାଏ।
ଇଏ ଦେଇ କଞ୍ଚା।
କଞ୍ଚା, କଞ୍ଚା, ସିଏ ଅଛି।
କଞ୍ଚା, ନୋଧା, ଆଉ ଜଣେ ହଉଛନ୍ତି କଣ ଭାଇ?
କଞ୍ଚା, ନୋଧା, ବାଜାବାଲା।
ବାଜାବାଲା।
ସ୍ନେହରେ ସବୁ ଏମିତି ଡାକନ୍ତି। ଏପଟେ ଅଛି ପଙ୍କଜ ଗାଡ଼ି।
ସେପଟେ ଦେଖେଇବ ଖନ୍ଦାଶାଳରେ।
କୋଉଠି?
ନେଇପଟେ ବା ଏଇ ଖନ୍ଦାଶାଳ ସେଟା।
ଏ ସବୁ ସାଧା?
ସାଧା।
ଶାଗ 1, 2, 3, 4। ହଁ, ଏ ବାଇଗଣ, ଟମାଟୋ ପୋଡ଼ିକି ଭର୍ତ୍ତା ହବ। ଆଉ ଇଏ କ'ଣ କରୁଛ? ଟିକେ ଦେଲ ଭାଉଜ, କ'ଣ ଇଏ କରୁଛନ୍ତି?
ଅଙ୍ଗୁର।
ଅଙ୍ଗୁର। ଆଚ୍ଛା, ଅଙ୍ଗୁର ଇଏ ହେଉଛି ଭଲ ଭିଟାମିନ୍। ଆଉ
ବାଜୁଛି ଭାଉଜ।
ଯାହା ହଉ, ମାଟି ଚୁଲି ମଧ୍ୟ ରଖାଯାଇଛି। ମାଟି ଚୁଲିରେ ମଧ୍ୟ ରୋଷେଇ କିଛି ହେଇଛି ନା?
ଏଇଟା ହଉଛି ଆଙ୍କର କଣ ହରନା, ଏଇଟା କି ମଠ? ସେଟା ଅଲେଖ ମଠ। ଏଇଟା ଭାଇ କୋଉଠି?
ଏଟା ଆମର କଳକି ମଠ।
କଳକି ମଠ, ସେଟା ହଉଛି ଅଲେଖ ମଠ। ମାନେ ଏପଟେ ସବୁ ଆଇଁଷ ଫାଇଁଷ ସବୁ ତିଆରି ହୁଏ।
ଆଚ୍ଛା, କ'ଣ କ'ଣ ଆଜି ଆଇଟମ ହେଇଛି? ସାଲାଡ?
ସାଲାଡ ହେଇଛି, ଚିପ୍ସ ହେଇଛି, ଖଟା ହେଇଛି, ଚିଲି କୋବି ହେଇଛି, ଫିଙ୍ଗର ଚିପ୍ସ ହେଇଛି, ଶାଗ ଭଜା, ଆଉ ଏଇଟା କଣ ବାଇଗଣ କଣ ଗୋଟେ ଛଣା ହେଇଛି, ପାମ୍ପଡ଼ ହେଇଛି, ଡାଲି ହେଇଛି।
ଖଟା।
ଆଉ ତମର ଆଉ ଦିଟା ସେପଟେ ଅଲଗା
ଆଉ ସେପଟେ ଆମିଷ ଆଇଟମ ପାଖକୁ ଟିକେ ଚାଲ ତ।
ଏଇଟା ଆମିଷ ମୋର ଦିଟା, ମଟନ ଆଉ ପକୋଡ଼ା।
ମଟନ ପକୋଡ଼ା। ଏତେ ହେଭି ଆଇଟମ୍ ହେଲାଣି, ଗୁଡ଼ାଏ ଆଇଟମ୍ ହେଲାଣି।
ଭାଇ, ଚାଲ ତମ ଖାଇବା ରେଡି କରିଦେବା, ତ ଭୋକ ହବଣି।
ନା, ସାଧା ଖାଇବା, ସାଧା ଖାଇବା ଆଉ, ଆସ।
ମୁଁ ଯାଏ ବାଢି। ହଁ, ମୁଁ ପତ୍ର ଦେଇଦେଇଛି। ଶମ୍ଭୁର ଆଇଁଷ, ଶମ୍ଭୁ ଭାତ ଭାତ।
ମୋର ପୁରା ପିଓର ଭେଜ୍। ଆଉ ମୋ ସାଙ୍ଗରେ ଛୁଆ ହିଁ ଖାଉଛି ନା। ତମେ କ'ଣ ଖାଉଛ ଧନ? ଭାତ, ଖାଲି ଭାତ। ବଢ଼ିଆ ବଢ଼ିଆ। ମୋ ପୁଅ ଦେବ ଭଳିଆ ଡିଟୋ ଦେଖାଯାଉଛି, ତା ଭଳିଆ ସାର୍ଟ ମଧ୍ୟ ପିନ୍ଧିଛି, ତା ଭଳିଆ ଡେଉଁରିଆ ମଧ୍ୟ ପକେଇଛି ବେକରେ ନା। ତମ ନାଁ କ'ଣ ଧନ? ହଁ, ତମ ନାଁ କ'ଣ? ହଉ ହଉ, ଖା। ଇଏ ଆଉ କିଛି ଖାଉନି, ଖାଲି ଶୁଖିଲା ଭାତ ହିଁ ଖାଉଛି। ଡାଲି ବି ଗୋଳଉନି ଦେଖୁନା, ମୋର ଡାଲି ଗୋଳା ହେଇଛି, ତାର ଡାଲି ଗୋଳା ବି ହେଇନି। ସାଦା ସାଧା। ହଁ, ଡାଏଟ୍ କଣ୍ଟ୍ରୋଲ କରିଛି। ତ ବର୍ତ୍ତମାନ ସ୍ପେଶାଲ ଆଇଟମ୍ ଆସିଛି, ସୋନମ ସ୍ପେଶାଲ। ଭଉଣୀ, କ'ଣ ଆଣିଥିଲ?
ଏଇଟା ହଉଛି ପତ୍ର ପାଣି।
ପତ୍ର ପାଣି।
ଏଇଟା ହଉଛି ପୋଦିନା ଜୁସ୍।
ପୁଦିନା ଜୁସ୍। ତୁ ଟିକେ ମତେ ପିଆଇ ଦେ ପୁଦିନା ଜୁସ୍।
କେମିତି ଲାଗୁଛି ଆଗ ଟିକେ କୁହ। ଅଧିକ ମିଠା ଅଛି କି?
ବଢିଆ ଲାଗୁଛି, ପୁରା ସ୍ପେଶାଲ, ବଢିଆ ଲାଗୁଛି, ଦେ, ବଢିଆ।
ଏଇଟା ପୁରା ଖାଇଦିଅ ଯେତିକି ତମେ ମାନେ ଖାଇଛ, ଦେଖିବ ପୁରା ତାପରେ ଟିକେ ରିଲାକ୍ସ ଲାଗିବ।
thank you. thank you.
ସମସ୍ତେ ଏଇଟାକୁ କରିକି ପିଅ ପୋଦିନା ଜୁସ୍ଟା। ଘରେ ଯେତେବେଳେ ମାନେ ଆଇଁଷ କି ହେଭି କିଛି ଫୁଡ ଖାଇଦଉଛ, ତାପରେ ଏଇଟାକୁ ପିଇଦବ, ପୁରା ଡାଇଜେସନ କରିଦବ।
ଫାଇନାଲି ପିଇଦେଲି, ଖତମ, ବାଏ ବାଏ।
ଆଉ ଅଛି ଯଦି ପିଇବ ଯଦି କହିବ।
ଟାଟା। ସେ ନାଇଁ ନା, ହିନ୍ଦୀର କମେଡି, ଖତମ।
ଖତମ।
ଟାଟା, ବାଏ ବାଏ।
ଆପଣ ନଥିଲେ ଆସିବେ ନା କ'ଣ? କୋଉଠି କଣ ପରିଚୟ କଣ? ବଡ଼ ବୋଉ ଆଉ ହଉ ହଉ ହଉ। ହଁ ବା, ହଁ ବା, ବଢ଼ିଆ ସୁପୁତ୍ର ଜନ୍ମ କରିଥିଲେ, ନହେଲେ ଆଉ ଏତେ ବଡ଼ ଗହଳି କରିପାରନ୍ତା। ଆଶୀର୍ବାଦ ଆଉ ବଢ଼ିଆ, ବହୁତ ବଢ଼ିଆ। ଆମେ ତ
ଆଶୀର୍ବାଦ ଥାଉ। ପୁଣି କେବେ ଆସିବେ?
ପୁଣି କେବେ? ଆମେ ତ ଗାଁ ଲୋକ, ତାକୁ ପାଇବା କଷ୍ଟ। ଆମକୁ ଏଇଠି ଲାଗୁଛି, ଆମ ଅଧଘଣ୍ଟା ଲାଗିବନି ଆମ ଘରକୁ ଏଠିକି।
ହଁ, ଦେଖେଇଛନ୍ତି ତତେ ଆଉ।
ନନାଙ୍କୁ ଟାଟା କରିଦେ ଧନ, ନନାଙ୍କୁ ଟାଟା କରିଦିଅ।
ଆସ, ଆମ ପାଖକୁ ଆସ, ଫଟୋ ଉଠା। ସବୁ ରୁହନ୍ତୁ। ଆସ ଆସ।
ଭୟ କରୁଛି, ଡରୁଛି। ଆଉ ନନା ଭାରି ସ୍ନେହୀ, ସେ ଛୁଆମାନଙ୍କୁ ଭାରି ସ୍ନେହ କରନ୍ତି। ଯା, ଡରନି।
ପୁରା ଗେଲ କରନ୍ତି ସବୁ, କାଖେଇ ଗେଲ କରିକି ବୁଲନ୍ତି ସବୁ।
ହଁ।
ମୁଁ ଛୁଆଙ୍କୁ ଭୂତେଇ ଦିଏ। ଏଠିକି ଛୁଆ ଗୋଟେ ଆମର ଅଛି, ସେ
ଡ୍ୟାନ୍ସର ପୁଅ ସେ।
ଭୁଲି।
ସଜନୀ, ସଜନୀ।
ସଜନୀ, ସଜନୀ। ନନା ସବୁ ଛୁଆକୁ, ମୋ ପୁଅ ମଧ୍ୟ ଆସିଲେ ନନା ପୁରା ଗେଲ କରିଦିଏ ପୁରା। ଛୁଆମାନଙ୍କୁ ନନା ଭାରି ଭଲ ପାଆନ୍ତି, ବଢିଆ। ହଁ, ପଙ୍କଜକୁ ଡରେ, ପଙ୍କଜ ବାଘ ହେଇକି ଡରେଇ ଦେଇଛି ମୋ ପୁଅକୁ ଆଉ।
ଆପଣଙ୍କ ଗେଟ୍ ସାମ୍ନାରେ ଦିଟା ବାଘ ଷ୍ଟାଚୁ ଅଛି ବୋଧେ, ସେଇ ଘରଟା। ମୁଁ ଯାଇଥିଲି ପ୍ରତାପପୁର ଥରେ।
ପ୍ରତାପପୁର? ନା ନା ନା, ଆମ ଥାନା ଦେଇକି ଭିତରକୁ ଗଲେ ଆମର ପଡ଼ିବ।
ଔପଦା ଥାନା।
ପ୍ରତାପପୁର ସେପଟକୁ ରହିଯିବ, ଏପଟେ ଖଇରା ଯିବାକୁ ପଡ଼ିବ, ଔପଦାର ଖଇରା।
ସେ ଗୋଟେ ଗାଁ ଭିତରେ ପ୍ରତାପପୁର, ସେ ଗୋଟେ କବି ସମ୍ମିଳନୀ
ହଁ।
ସେ ମାୟାଧର ତାଙ୍କ ଜେନା ହଁ, ସେ ଗଲେ।
ମାୟାଧର ସେ ମରିଗଲେ, ମାୟାଧର। ଭଲ କଳାକାରଟିଏ, ଐତିହାସିକ।
ତାଙ୍କ ଘରକୁ ଯାଇଛି। ମାୟାଧର ଜେନା ବୋଧେ ତାଙ୍କ ଟାଇଟଲ।
ମାୟାଧର ପ୍ରଧାନ।
ଥିଲେ ଗଣେଶ ଭାଇ, ଜୟ ଜଗନ୍ନାଥ। ଶ୍ରୀକାନ୍ତ ଭାଇ।
ଜୟ ଜଗନ୍ନାଥ।
ଭଲ ଲାଗିଲା ମାହୋଲ। ହଁ, ନନା ଆସିଲେଣି। ବର୍ତ୍ତମାନ ବିଦାୟକାଳୀନ ମୁହୂର୍ତ୍ତ, ଘରୁ ଆମେ ବିଦାୟ ନେବୁ। ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ଉଠେଇବା ବର୍ତ୍ତମାନ। ଠିଆ ହୁଅ ଟିକେ ଗଣେଶ ଭାଇ, ଯାଇ ସମସ୍ତେ ଠିଆ ହୁଅ, ଠିଆ ହୁଅ। ମୁଁ ବର୍ତ୍ତମାନ ଫଟୋ ଉଠଉଛି ଟିକେ ସମସ୍ତଙ୍କର। ସବୁ ଫ୍ୟାମିଲି ମେମ୍ବର ଏଇ ଜାଗାରେ ଅଛନ୍ତି। ବହୁତ ବଢ଼ିଆ ଲାଗିଲା ଆଜିର ମାହୋଲ। ଟାଟା ବେଟା, ଟାଟା। ହଁ।
କାଲି ଶୁଣ ମା, ଶୁଣ ମା।
ସମସ୍ତେ ଠିଆ ହୁଅ। ଫ୍ୟାମିଲି ଟିକେ ଆଗକୁ ଆସନ୍ତୁ, ଫ୍ୟାମିଲି ଟିକେ ଆଗକୁ ଟିକେ। ଫଟୋ ନେ, ଭିଡ଼ିଓ ବି ମୁଁ କରିଛି ହେଲା।
ଉଠେଇବା।
ହଁ, ଉଠାଅ।
ମା, ଝିଅଟା ଆଗକୁ ପଳେଇ। ହଁ, ବାସ୍, ଝିଅ ଠିକ ଜାଗାକୁ ଆସିଲା।
ହଁ, ଭିଡ଼ିଓଟା କର। ହେଲା।
ମାନେ ଆମେ କଳାକାର ବୋଲି ଆମ ନହେଲେ କଳାକାର ହେଇନଥିଲେ କେଉଁଠି ଆମକୁ କେହି ଭଲ ପାଇନାହାନ୍ତି। ତେଣୁ କଳା ହେଉଛି ସର୍ବଶ୍ରେଷ୍ଠ, ତାହାକୁ ଆମେ ଜୀବନ କରି ବଞ୍ଚିଛୁ। ଭାରି ଖୁସି ଲାଗିଲା। ଆମେ ଯେଉଁଠି ଯାତ୍ରା କରୁଛୁ, ମୁଁ ଏଠି 40 ବର୍ଷ ଆଗରୁ ଯାତ୍ରା କରୁଥିଲି। ଯାହା ଘରେ ରହୁଥିଲି ସେ ଏକଦମ ମାମୁଁ ମାଇଁ, ଏବେ ବି ସୁଦ୍ଧା ମାଇଁ ଅଛି। ଉଡ଼ି ହେଇକି ଦୈତାରୀ ଆସିବ, ତିନିଥର ଖୋଜିକି ଯାଇଛି ଦୈତାରୀ ହେଇଛି। ମାନେ
ପ୍ରଥମ ଦିନ ଯୋଉ ବର୍ଷାରେ ମଧ୍ୟ ଖୋଜିଛନ୍ତି ରାତିରେ ଆସିକି।
ରାତିରେ ଆସିକି।
ଲେଟ୍ ଆୱାରରେ, ହଁ।
40 ବର୍ଷ ତଳେ ଭଲ ପାଇଛନ୍ତି। ଏଇ ମୁଁ ପଚାରିଲି କେମିତି ହବ ନା, ଆପଣମାନଙ୍କ ହେଉଛନ୍ତି ମୁଖ୍ୟ ବନ୍ଧୁ ହେଉଛନ୍ତି ଆପଣ। ଆମର ସେ ଶ୍ୱଶୁର ଘର କି ଇଏ ମାମୁଁ ଘର, ତାଠାରୁ ଆହୁରି ଯଦି ଉପର ଲେବୁଲରେ ବନ୍ଧୁ ଥାଆନ୍ତି ଆପଣମାନେ ବନ୍ଧୁମାନେ।
ବାଲେଶ୍ୱର କଳା ଅଞ୍ଚଳ।
ସେ ଆଶୀର୍ବାଦ ଥାଉ, କଳାର ଅଞ୍ଚଳ ତାର ପ୍ରମାଣିତ କରିଦେଲା ଆଜି। ହଁ, ନାଇଁ ରେ। ଯାଉ, ବଢ଼ିଆ ପ୍ରକାଶ ଭାଇ।
ପ୍ରକାଶ ଭାଇ ଆମର। ନିହାତି।
ଯାଉ।
ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ନା ନା।
ଖାଇ ଆଇଁଷ ଖାଇପାରିଲାନି, ଟିକେ ଭଲ ଲାଗିଲା।
ହଁ, ହଉ।
ନାଇଁ ନାଇଁ, ଆମେ ନିରାମିଷ ଖାଇଲୁଣି, ଦେହ ଖରାପ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖାଇବା ହେଲା।
ଖାଇବାଟା ବଡ କଥା ନୁହଁ, ଆପଣଙ୍କ ସ୍ନେହ।
ସେ ସେତିକି ବାଟ ଆସୁଛନ୍ତି, ବହୁତ ବହୁତ ସେତିକି ଧନ୍ୟବାଦ।
ସିଏ ବେଶୀ ଦୁଃଖ ପ୍ରକାଶ କରୁଛି, ସେ ଭୁକୁଛି ଖାଲି ଆଉ।
ନା, ଡୋର ପଡ଼ିନି।
ବର୍ତ୍ତମାନ ଫ୍ୟାମିଲି ମେମ୍ବରଙ୍କ ପାଖରୁ ବିଦାୟ ନେବୁ, ସମୟ ହେଇଗଲା। ପ୍ରକାଶ ଭାଇଙ୍କ ଫ୍ୟାମିଲି ମେମ୍ବରଙ୍କ ପାଖରୁ ଧନ୍ୟବାଦ ସମସ୍ତଙ୍କୁ। Specially thanks to Pankaj and Sonam. Prakash ଭାଇ, ତାଙ୍କ ଅଲ୍ ଫ୍ୟାମିଲି ମେମ୍ବରଙ୍କୁ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ଭାଉଜଙ୍କୁ କ୍ଷୀରି ପାଇଁ। କ୍ଷୀରି ପାଇଁ ସ୍ପେଶାଲି କ୍ଷୀରି ଆଇଟମଟା ମୋ ମନ କିଣିନେଲା। ଆଉ ପୁଣି ଭବିଷ୍ୟତରେ ବାଲେଶ୍ୱର ଆସିଲେ ପଙ୍କଜ ଭାଇ ଅଛନ୍ତି, କ୍ଷୀରି ନେଇକି ଆସିବେ ଭାଉଜଙ୍କ ହାତରେ ରନ୍ଧା। ହଁ, ସୁଶାନ୍ତ ଭାଇ ଅଛନ୍ତି ଲୋକାଲ ଏରିଆ। ଧନ୍ୟବାଦ, ବଢ଼ିଆ ଲାଗିଲା। ଏମିତି ସବୁବେଳେ ଓଠରେ ହସ ଫୁଟୁଥାଉ। ଝିଆରୀ, ଆଚ୍ଛା ଆଚ୍ଛା, ହଁ।
ଭଉଣୀର ଝିଅ।
ଭଉଣୀର ଝିଅ, ହଁ।
ପୁଅ ସିଏ।
ଏ ପରା ଏଇ ତାଙ୍କ ଦି ଭଉଣୀ ଏପଟେ।
ହଁ, ପୁଅ ତ ସିଏ।
ଦି ଭଉଣୀ ଇଏ।
ଇଏ ଦି ଭଉଣୀ।
ଭାଉଜ ଆଉ ସେ ଦି ଭଉଣୀ।
ହଁ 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 ସେଥିପାଇଁ ଝିଅ ମାନେ ଭାଉଜଙ୍କ ସହିତ ଝିଅର ବି ଟିକେ ଫେସ୍ ମିଶୁଛି, ସେଥିପାଇଁ ମୁଁ ଟିକେ କନଫ୍ୟୁଜରେ ପଚାରିଲି। ଆଉ ଆଚ୍ଛା ଆଚ୍ଛା, ପଢ଼ାପଢ଼ି ଚାଲିଛି? ଝିଅ କ'ଣ ପଢୁଛ? +2। ଆଚ୍ଛା, ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ।
ଇଏ ଗୀତ ଶିଖୁଛୁ ପରା?
ଆସୁଛି। ହଁ, କୋଉଠି?
କୋଉଠି ଶିଖୁଛୁ?
କଳା ମନ୍ଦିର, ବାଲେଶ୍ୱର। ଠିକ ଅଛି, wish a very good luck. Pankaj ଭାଇ, ଟାଟା, ଧନ୍ୟବାଦ, ଇନଭିଟେସନ ପାଇଁ ଧନ୍ୟବାଦ।
ହଁ, ଜଲ୍ଦି ଖାଇକି ଯାଅ, ମୁଁ ଖାଇବି।
ଭୋକ ଲାଗିଲାଣି? ଆଗରେ ବୃଷଭ।
ବାଘ ଖାଇ ନାହିଁ ଆଜି ପର୍ଯ୍ୟନ୍ତ ନା ସକାଳଠୁ।
ବାଘ ଉପାସ ଅଛି।
ବାଘ ସକାଳଠୁ ଉପାସ।
ହଁ, ବାଘ ମାଂସ ଖାଇବ, ବାଘ ମଟନ ଖାଇବ।
ମଟନ ଖାଇବ।
ରୋଷେଇ ମଟନ।
ରୋଷେଇ ମଟନ ଖାଇବ ବାଘ।
ନାଇଁ, ବାଘ ସବୁ ଖାଇବ।